ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଆମେ ଅଛୁ ଭିଜିଲାନ୍ସ କାର୍ଯ୍ୟାଳୟ ପରିସରରେ, ଯୋଉଠିକି ଆମେ ଦେଖୁଛୁ ଯେ ଟିମ୍ ବର୍ତ୍ତମାନ ରେଡି ହେଇସାରିଲେଣି, ଗାଡ଼ି ମଧ୍ୟ ରେଡି ହେଇସାରିଲାଣି, ଚଢ଼ାଉ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ତ ବର୍ତ୍ତମାନ ଯୋଉ ଆମେ କହୁଥିଲୁ ପୂର୍ବରୁ ଯେ ଗତକାଲି ଠାରୁ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଚାଲିଛି। ଅନ୍ୟପଟେ ଯଦି ଆମେ କ୍ରାଇମବ୍ରାଞ୍ଚର ଟିମ୍ କଥା କହିବା, କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଆଜି ହେଉଛି ଚତୁର୍ଥ ଦିବସ ତଦନ୍ତର, ଆଜି ହେଉଛି ଚତୁର୍ଥ ଦିବସ। ସେପଟେ ଯୋଉ ରହିଛନ୍ତି କ୍ରାଇମବ୍ରାଞ୍ଚର ଯିଏ ଆଇଜି ଅଛନ୍ତି ଅମିତେନ୍ଦ୍ର ନାଥ ସିହ୍ନା, ତାଙ୍କ ସହିତ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସିଏ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସେଠି ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ନିଆହେବ। ତ ବର୍ତ୍ତମାନ ଯେଉଁ ଅଛନ୍ତି ଭିଜିଲାନ୍ସର ଯିଏ ଅତିରିକ୍ତ ଏସ୍ପି ଯିଏ ଅଛନ୍ତି, ତାଙ୍କୁ ଆମେ ପଚାରିବା, କାରଣ ବର୍ତ୍ତମାନ ଯେଉଁ ତାଙ୍କର ପ୍ରସ୍ତୁତି ସେମାନେ ଆରମ୍ଭ କରିସାରିଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲି ଠାରୁ ଆରମ୍ଭ କରିସାରିଛନ୍ତି ଆପଣମାନେ ଚଢ଼ାଉ, ଯେଉଁଠିକି ଅଭୟକାନ୍ତ ପାଠକ ଯେଉଁଠି ପୂର୍ବରୁ ଏଠି ଯେଉଁ ଦୁଇଟି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ, ଗୋଟେରେ ବନ ଉନ୍ନୟନ ନିଗମରେ ଥିଲେ ଜେନେରାଲ ମ୍ୟାନେଜର ରୂପେ, ୟା ସହିତ ଡିଏଫ୍ଓ ରୂପେ ଥିଲେ, ତ କ'ଣ ସବୁ ଖୋଳତାଡ଼ କରୁଛନ୍ତି?
ପ୍ରଥମେ ସେ ଯେହେତୁ ଏଠି ଦୀର୍ଘଦିନ ଧରି ଅବସ୍ଥାପିତ ଥିଲେ ଶ୍ରୀ ପାଠକ, ସେଥିପାଇଁ ଆମେ ତାଙ୍କ ଯେଉଁ ଅଫିସ ମାନଙ୍କରେ ସେ ଅବସ୍ଥାପିତ ଥିଲେ, ସେ ଅଫିସର ଜରୁରୀ କାଗଜପତ୍ର ସେଗୁଡ଼ାକ ସବୁ ଆମେ ସଂଗ୍ରହ କରୁଛୁ। ତାଙ୍କ ରିକ୍ୱିଜିସନ୍ ଦିଆହେଇଛି, ସେଗୁଡ଼ା ସଂଗ୍ରହ କଲା ପରେ ତାକୁ ଦେଖି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାକୁ ନିରୀକ୍ଷଣ କରି। ଦ୍ୱିତୀୟ କଥା ହେଉଛି, ଯେହେତୁ ସେ ଏଇଠି ଥିଲେ, ବିଭିନ୍ନ ଜାଗାରେ ତାଙ୍କର ଆକାଉଣ୍ଟ ଅଛି ଏବଂ ପୋଷ୍ଟ ଅଫିସ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଗୁଡ଼ାକ ତଦାରଖ ଚାଲିଛି। ଆଉ କେତୋଟି ଇନ୍ସୁରାନ୍ସ ପଲିସି ମଧ୍ୟ ଆମେ ଠାବ କରୁଛୁ, ସେଗୁଡ଼ାକ ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ାକ ମଧ୍ୟ ଆମେ ଆଜି ତନଖି କରିବୁ।
ଆଚ୍ଛା, କେବଳ ବ୍ରହ୍ମପୁର ସହରରେ ସେ ଚାକିରି କରୁନଥିଲେ, ବିଭିନ୍ନ ସହରରେ, ଯେମିତି ଆପଣଙ୍କର କୋରାପୁଟ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, କଟକ କୁହନ୍ତୁ, ସେଠି ସବୁ ଚାକିରି ମଧ୍ୟ କରୁଥିଲେ। ତ ପୁରା ତମାମ ସମଗ୍ର ସ୍ଥାନରେ, ବିଭିନ୍ନ ସ୍ଥାନରେ ଯେତେବେଳେ ଆପଣଙ୍କର ଚଢ଼ାଉ ହେଉଛି, କ'ଣ ଆପଣ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି?
ସେ ବିଭିନ୍ନ ସ୍ଥାନରେ ଆମର ଟିମ୍ ଅଫ୍ ଅଫିସର୍ସ ବିଭିନ୍ନ ଜାଗାରେ ସାଇମଲ୍ଟେନିୟସଲି ଆମର ଏଇ ଭେରିଫିକେସନ୍ SIT କରୁଛନ୍ତି। କଲା ଦ୍ୱାରା କ'ଣ ହେଉଛି ନା, ତାଙ୍କର ଯଦି ଆୟ ବହିର୍ଭୂତ ସମ୍ପତ୍ତିରେ ଆଉ କିଛି ଅଧିକା ଆମେ ପାଇବୁ, ସେଟା ଯୋଡ଼ି ହେବ ତାଙ୍କ ଇଏରେ, ତାଙ୍କ ଆୟ।
ଗୋଟେ ପଟେ ଦେଖନ୍ତୁ, ଯେଉଁ ନିଯୁକ୍ତି ଠକେଇକି ନେଇକି ମଧ୍ୟ ଯେଉଁ ମାମଲା ହେଇଛି ତାଙ୍କ ପୁଅଙ୍କ ବିରୁଦ୍ଧରେ, ତ ତାର ମଧ୍ୟ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ କରୁଛନ୍ତି। ଯେମିତିକି ଆମେ କହୁଥିଲୁ ଯେ ନିଜେ କ୍ରାଇମବ୍ରାଞ୍ଚର ଆଇଜି ଅଛନ୍ତି, ତାଙ୍କ ସହିତ ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ ମଧ୍ୟ ଆଲୋଚନା କରୁଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ର ଯିଏ ଡିଏସ୍ପି ଅଛନ୍ତି ବିକାଶ ବେଉରିଆ, ସିଏ ମଧ୍ୟ ତାଙ୍କର 9 ଜଣିଆ ଟିମ୍କୁ ନେଇକି ଆରମ୍ଭ କରିଛନ୍ତି, କାହାକୁ ଜେରା କରୁଛନ୍ତି, ତଥ୍ୟ ସବୁ ସଂଗ୍ରହ କରୁଛନ୍ତି, ତଦନ୍ତ କରୁଛନ୍ତି। ତ ଏ ଭିତରେ ଭିଜିଲାନ୍ସ ଟିମ୍ ମଧ୍ୟ ତାର ଚଢ଼ାଉ ଆରମ୍ଭ କରିଦେଇଛି, ତାର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ତ ବିଶେଷ କରି ଏଇ ଯେଉଁ ନିଯୁକ୍ତିରେ ଯେଉଁ ଠକେଇ, ସେ ଦିଗରେ ବି ଭିଜିଲାନ୍ସ କିଛି ତଥ୍ୟ ଖୋଜିବ କି?
ନିଯୁକ୍ତି ଠକେଇ ସେଟା କ୍ରାଇମବ୍ରାଞ୍ଚ ଅଫିସର୍ସ ଆଇଜି ସାର୍ଙ୍କ ନିରୀକ୍ଷଣରେ କରୁଛନ୍ତି।
ତେଣୁ ଆମେ ନିଯୁକ୍ତି ଠକେଇଟାକୁ ସେ ଯେହେତୁ କରୁଛନ୍ତି, ସେ ଦିଗରେ ଆମେ ବିଶେଷ ଧ୍ୟାନ ଦେଉନାହୁଁ। ଆମେ ଧ୍ୟାନ ଦେଉଛୁ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ଉଭୟ ବାପ ଓ ପୁଅ ଶ୍ରୀ ପାଠକ ଏବଂ ତାଙ୍କ ପୁଅ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ରହିଛି, ତାର ହିଁ ଆମେ ଚଢ଼ଉ ଏବଂ ତା ପରବର୍ତ୍ତୀ ତଦନ୍ତ ଚାଲି ରହୁଛି।
ସାଧାରଣ ଲୋକ କିଛି କେବେ ଆପଣଙ୍କୁ ଓଭର ଫୋନ୍ ଯୋଗେ ଏଇ ସମୟ ଭିତରେ କହିଛନ୍ତି ଆମକୁ, ଯେମିତି ଓଭର ଫୋନ୍ ଯୋଗେ କହୁଛନ୍ତି ଆଜ୍ଞା ସେ ଜେନେରାଲ ମ୍ୟାନେଜର ଥିଲା ସମୟରେ ଆମ କରିଥିଲେ, ସମୟ କରିଥିଲେ, ସେତେବେଳେ ଫାଇଲିନ୍ ବାତ୍ୟା ହେଇଥିଲା, ଅନେକ ଗଛ ଗୁଡ଼ିକ ଯେଉଁ ଉପାଡ଼ି ପଡ଼ିଥିଲା ସେଗୁଡ଼ା ସବୁ ଡିପୋରେ ରଖା, ଏମିତି ସବୁ କିଛି ତଥ୍ୟ ଆପଣ କହୁଛନ୍ତି କି?
ସେମିତି ଶୁଣିବାକୁ ମିଳୁଛି, କିନ୍ତୁ ବିଧିବଦ୍ଧ ଭାବେ ତାର ଆସିଲେ, ତାର କମ୍ପ୍ଲେନ୍ ଆସିଲେ ତା ମଧ୍ୟ ଆମ ପ୍ରୋସିଜିଓର ଅନୁଯାୟୀ ତଦନ୍ତ କରିବୁ।
ସାର୍, ଆଉ ଗୋଟେ ସମୟରେ ଦେଖୁଛେ ଯେ ଆମର ଅଭିଜ୍ଞତା ଦୃଷ୍ଟିକୋଣରୁ କହୁଛୁ, ଆପଣଙ୍କର ମଧ୍ୟ ସେଇ ଦିଗରେ ଅଭିଜ୍ଞତା ଥିବ, ଯେତେବେଳେ କି ଭିଜିଲାନ୍ସ କାହାକୁ ଟ୍ରାପ୍ କରେ କିମ୍ବା କୌଣସି ମାମଲାରେ ତାଙ୍କୁ ଅଭିଯୁକ୍ତ ରୂପେ ସାବ୍ୟସ୍ତ କରି ତାଙ୍କୁ କୋର୍ଟ ଚାଲାଣ କରନ୍ତି, ପରବର୍ତ୍ତୀ ସମୟରେ କୋର୍ଟରୁ ସେମାନେ ଖଲାସ ହୋଇଯାଆନ୍ତି, ନିର୍ଦ୍ଦୋଷରେ ଖଲାସ ହୁଅନ୍ତି।
ଭିଜିଲାନ୍ସର ଆମେ ଇନଭେଷ୍ଟିଗେସନ୍ ଏବଂ ପ୍ରୋସିକ୍ୟୁସନ୍ ଏ ଦୁଇଟି ଆମର ମଲ୍ଟି ଲେୟର ସୁପରଭିଜନ ରହିଛି। ତାର ତଦାରଖ ବିଭିନ୍ନ ସ୍ତରରେ କରାଯାଉଛି ଏବଂ ଯଦ୍ୱାରା ଭିଜିଲାନ୍ସର କନଭିକ୍ସନ୍ ରେଟ୍ ସାରା ଭାରତରେ ଉଲ୍ଲେଖଯୋଗ୍ୟ ସ୍ଥାନ ଗ୍ରହଣ କରିଛି, 50% ରହିଛି। ଯେଉଁ ଆମର ଅର୍ଡ଼ିନାରୀ ଜିଆର୍ କେସ୍ରେ 7-8% କନଭିକ୍ସନ୍ ରେଟ୍, ଆମେ ଭିଜିଲାନ୍ସ ଆମେ ଠିକ୍ ଭାବେ ତଦାରଖ କରିବା ଦ୍ୱାରା ଆମର ପ୍ରୋସିକ୍ୟୁସନ୍ ରେଟ୍ 50% ରହିଛି।
ନିଶ୍ଚିତ ରୂପେ ତ ଇଏ ଥିଲେ ଦୀପ୍ତି, ଶୁଣୁଥିଲେ ଅତିରିକ୍ତ ଏସ୍ପି ଯିଏ ଅଛନ୍ତି ଭିଜିଲାନ୍ସର, ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଆଉ କିଛି ସମୟ ପରେ ଟିମ୍ ତ ପୁରା ପ୍ରସ୍ତୁତ ହୋଇସାରିଛନ୍ତି, ତ ଟିମ୍ ବାହାରିବେ, କୋଉ କୋଉ ସ୍ଥାନକୁ ସେମାନେ ଯିବେ, କୋଉଠି ସବୁ କାଗଜପତ୍ର ସବୁ ଯାଞ୍ଚ କରିବେ, ବିଶେଷ କରି ଯେଉଁ ବିଭିନ୍ନ ବ୍ୟାଙ୍କ ଅଛି, ଇନ୍ସୁରାନ୍ସ କମ୍ପାନୀ ଅଛି, ସେଠି ଯାଞ୍ଚ କରିବେ। ଅନ୍ୟପଟେ ତାଙ୍କର କହିବା କଥା ହେଲା ଯେ ଭିଜିଲାନ୍ସର ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ଅତୀତରେ ଯାହା ହେଇଛି, ଆଗକୁ ମଧ୍ୟ ଯାହା ବି ହେବାର ଅଛି, ନିଶ୍ଚିତ ରୂପେ ତାଙ୍କର କହିବା କଥା ହେଲା ବେଶ ସଫଳତା ଅର୍ଜନ କରୁଛନ୍ତି। କାରଣ ତାଙ୍କର ଯେଉଁ ଦଣ୍ଡ କଥା ଯଦି ଆମେ ଦେଖିବା, କାରଣ କୋର୍ଟରେ ଯେଉଁ ଦୋଷୀମାନଙ୍କୁ ସେମାନେ ଯେଉଁ ଉପସ୍ଥାପନ କରିଛନ୍ତି, ତାଙ୍କୁ ଯେଉଁ ଦଣ୍ଡ ଦିଆଯାଏ, ତା ଦଣ୍ଡ ହାର ମଧ୍ୟ ଯଥେଷ୍ଟ ଭଲ ବୋଲି ମଧ୍ୟ ସେ କହୁଛନ୍ତି। ତ ଦେଖିବା କଥା ବର୍ତ୍ତମାନ ଅଭୟକାନ୍ତ ପାଠକଙ୍କ କ୍ଷେତ୍ରରେ ଆଗକୁ କ'ଣ ହେଉଛି, କୋଉ ପ୍ରକାର ମୋଡ଼ ନେଉଛି।
ବିଲକୁଲ ପ୍ରକାଶ, ନଜର ରହିବ ଏ ତମାମ ଘଟଣା ଉପରେ, ଆପଣ ବି ବରାବର ନଜର ରଖିଥାନ୍ତୁ। ନିହାତି ଭାବରେ ଅପଡେଟ୍ ପାଇଁ ପୁଣି ଆପଣଙ୍କୁ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ।